ବର୍ଷକୁ ଥରେ ରଜ ପର୍ବ ପାଳନ ହୁଏ। କୃଷିଭିତ୍ତିକ ପର୍ବ ଯଦି କୁହାଯାଇପାରିବ, କାରଣ ଆମ ସଂସ୍କୃତି, ଆମ ପରମ୍ପରା କୃଷିକୁ ନେଇକି। ଏବଂ ଯେତେବେଳେ ଆମର ମାଟି ମା ଏ ସମୟରେ ରଜସ୍ୱାଳା ହୁଏ, ନୂଆ ଫସଲ କରିବା ପାଇଁ ପୁରାପୁରି ତୟାର ନିଜକୁ କରେ, ନିଜକୁ ପ୍ରସ୍ତୁତି କରେ, ସେତେବେଳେ ଆମେ ପାଳନ କରୁ ରଜ। ଏବଂ କେବଳ ଝିଅମାନେ ନୁହେଁ, ଆମେ କହୁ ଝିଅମାନଙ୍କର ପର୍ବ ରଜ, କିନ୍ତୁ ପୁରପଲ୍ଲୀରେ, ଗାଁ ଗହଳିରେ ଆମେ ଦେଖିବା ପୁଅ ଝିଅ ନିର୍ବିଶେଷରେ ସମସ୍ତଙ୍କ ପାଇଁ ରଜ ଗୋଟେ ଛୁଟି ଦିବସ ଭାବେ ମନାଯାଏ। ଏଠି କେବଳ ପୋଡ଼ପିଠା ଖାଇ, ଭଳିକି ଭଳି ପିଠା, ମିଠା ପାନ ଖାଇକି ଇଏ ଗୋଟେ ଆରାମ କରିବାର ଇଏ 3 ଦିନ। ଆମେ ଜାଣିଛେ ଆମର ପରମ୍ପରା, ଆମ ସଂସ୍କୃତି ଅନୁସାରେ ଆମର ଯେଉଁ ରହିଛି ଅନେକ କିଛି ନୀତି ନିୟମ, ସେଥିରେ ଝିଅମାନେ କିଛି କରନ୍ତିନି, ମାଟିରେ ପାଦ ମଧ୍ୟ ଥାପନ୍ତିନି। ସମୟ ସହିତ ତାଳ ଦେଇକି ପରିବର୍ତ୍ତନ ବହୁତ କିଛି ହେଇଛି। ପିଲାମାନେ ଏବେ ବାହାରକୁ ମଧ୍ୟ ବାହାରୁଛନ୍ତି। ଏବଂ ଇଏ ଦେଖୁଛନ୍ତି ଆପଣ ପିଠା ଗୁଡ଼ିକର ଆସର, ଏବଂ ମୁଖ୍ୟତଃ ପୋଡ଼ ପିଠା ହେଉଛି ଆକର୍ଷଣ ରଜର। ଏବଂ ରାଉରକେଲା ଯିବା, ରାଉରକେଲାରେ ଅଶୋକ ଦାସ ଆମ ସହଯୋଗୀ ଅଛନ୍ତି ଏବଂ ଯିବା ଅଶୋକଙ୍କ ପାଖକୁ, କେମିତି ରହିଛି। ଅଶୋକ, ଆମେ ତ ଦେଖୁଛୁ, ଯଦି କୁହାଯାଇପାରିବ ଉପକୂଳରେ ଟିକେ ଅଧିକ ନିଶ୍ଚିତ ଭାବରେ ଗୋଟେ ଅଲଗା ରକମର ମାହୋଲ ଥାଏ, ଟିକେ ତାର ମହକ ଅଲଗା ରଜର। ରାଉରକେଲାରେ କେମିତି ପାଳନ କରାଯାଉଛି? କାରଣ ରାଉରକେଲା ଗୋଟେ ସିଟି ଯୋଉଠି ବିଭିନ୍ନ ରାଜ୍ୟରୁ ମଧ୍ୟ ଲୋକ ଆସିକି ରହିଛନ୍ତି, ତେଣୁ ଏଠିକାର ରଜ ଟିକେ ଅଧିକ ନିଆରା ହେବା ଉଚିତ। କେମିତି ରହିଛି ବର୍ତ୍ତମାନ ଚିତ୍ର?
ଇତିଶ୍ରୀ, ସର୍ବପ୍ରଥମେ ଆପଣଙ୍କୁ ରଜର ବହୁତ ବହୁତ ଅଭିନନ୍ଦନ ଏବଂ ନ୍ୟୁଜ୍ ସେଭେନର ସମସ୍ତଙ୍କ ଦର୍ଶକଙ୍କୁ ରଜର ଅଭିନନ୍ଦନ। ଆଜି ହେଉଛି ପହିଲି ରଜ। ଯୋଉ ଟିକିଏ କଥା କହିଲେ ଉପକୂଳ ପଶ୍ଚିମ, ଉତ୍ତର, ଦକ୍ଷିଣ ଓଡ଼ିଶାର ପୁରପଲ୍ଲୀରେ ବର୍ତ୍ତମାନ ରଜର ମଉଜ ଚାଲିଛି ଏବଂ ଆମେ ବର୍ତ୍ତମାନ ଅଛୁ ରାଉରକେଲାର ପାନ୍ଥନିବାସରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ରଜ ଦୋଳି ଆରମ୍ଭ ହେଇଯାଇଛି, ରଜ ଦୋଳି ଆରମ୍ଭ ହେଇଯାଇଛି, ରଜ ଦୋଳି ଖେଳୁଛନ୍ତି, ରଜ ଦୋଳି ଖେଳୁଛନ୍ତି ସମସ୍ତେ। ନିଶ୍ଚିତ ଭାବରେ ଯେତେବେଳେ ଓଡ଼ିଆ ପରମ୍ପରା ଐତିହ୍ୟ ଦେଖନ୍ତୁ, ଏ ହେଉଛି ଝିଅଙ୍କ ପର୍ବ, କିନ୍ତୁ ବର୍ତ୍ତମାନ ଝିଅ ପୁଅ ସମସ୍ତେ ମିଶିକି ବର୍ତ୍ତମାନ ରଜ ପାଳନ କରୁଛନ୍ତି। ଯେତେବେଳେ ଓଡ଼ିଆ ପରମ୍ପରାର ପ୍ରତି କହିବା ରଜ ପର୍ବ ଏବଂ ରଜରେ ଯେତେବେଳେ ଦୋଳି, ଝିଅମାନେ ଦୋଳି ଖେଳନ୍ତି, ଦୋଳି ମଧ୍ୟ ଝିଅ ଦୋଳି ଖେଳୁଛନ୍ତି ଏବଂ ଓଡ଼ିଆ ଘର ପିଠା ବର୍ତ୍ତମାନ ଘରେ ଘରେ ବର୍ତ୍ତମାନ ଆସର। ନିଶ୍ଚିତ ଭାବରେ ଟିକେ ଆଲୋଚନା, ରଜ କେମିତି ପାଳନ ହଉଛି?
ବହୁତ ହି ଭଲ ଲାଗୁଛି। ଏଇଠି ଆମେ ସମସ୍ତେ ଗ୍ୟାଦର କରିଛନ୍ତି, ସେଇଟା ସବୁଠୁ ଭଲ କଥା ଅଛି କି ବହୁତ ଜଣ ହେଇକିନା।
ରଜ ଯେହେତୁ ଆଜି ପହିଲି ରଜ, କେମିତି ସେଲିବ୍ରେସନ ପହିଲି ରଜ?
ଓବିୟସଲି ଯେମିତି ସବୁ ଇୟର ହୁଏ, ନୂଆ ଡ୍ରେସ୍ ପିନ୍ଧିକିନା ରେଡି ହେଇକିନା ସମସ୍ତେ। ରଜର ମେନ୍ ଥାଏ ସଜବାଜ ହବା ଆଉ ଦୋଳି ଖେଳିବା, ଆଉ ସେଇଟା ସମସ୍ତେ କରୁଛନ୍ତି ଏକାଠି ହେଇକି ସମସ୍ତେ, ସବୁ ଝିଅମାନେ ଆସିଛନ୍ତି, ତ ସେଇଟା ବହୁତ ସୁନ୍ଦର ଲାଗେ ସମସ୍ତେ ମିଶିକି ଯୋଉଟା ସେଲିବ୍ରେଟ କରନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ରଜ ପର୍ବ ଯେତେବେଳେ ପାଳନ ହଉଛି ଏବଂ ସବୁଠୁ ବଡ଼ କଥା ଝିଅମାନେ ରଜ ପର୍ବ ପାଳନ କରୁଛନ୍ତି, ମାଉସୀ ମଧ୍ୟ ରଜ ପାଳନ କରୁଛନ୍ତି। ପହିଲି ରଜ ଆପଣ ଆସିଲେ, ରଜ ପାଳନ କରୁଛନ୍ତି, ଆପଣଙ୍କ ଛୁଆବେଳ ସମୟର ରଜ ଆଉ ଏ ରଜ ଭିତରେ ପାର୍ଥକ୍ୟ କିଛି ଦେଖୁଛନ୍ତି?
ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ଆଉ କେବେ ଦେଖିନି।
ଏବେ ରଜ ପାଳନ କରିବାକୁ ଆସିଛନ୍ତି ଆପଣ?
ହଁ, ଭଲ ଲାଗୁଛି, ମତେ ବଢିଆ ଲାଗୁଛି ଯେ ଗୋଟେ ଜାଗା ଅଛି ଝିଅମାନେ ରେସପେକ୍ଟ ହଉଛି ଗୋଟେ ଦିନ ତାର ପାଇଁ, ଏଇଟା ଦେଖିକରି ବହୁତ ବଢିଆ ଲାଗୁଛି।
ନିଶ୍ଚିତ ଭାବରେ ଜଣେ ମାଉସୀ କହୁଥିଲେ ଯେ ଆଜି ଝିଅମାନଙ୍କ ପାଇଁ ଗୋଟେ ସମ୍ମାନ, ଯେହେତୁ ରଜ ପର୍ବ ଏବଂ ତିନି ଏବଂ ଆସନ୍ତାକାଲି ହେଉଛି ରଜ ସଂକ୍ରାନ୍ତି ଏବଂ ଦେଖ ରଜ ପାଳନ କରିବାକୁ ଆସିଛନ୍ତି। ରଜ ଆମ ଓଡ଼ିଆ ଘରର ଗୋଟେ ପ୍ରତୀକ।
ରଜ ତ ଆମର ବହୁତ ବଢିଆ, ଆମ ନିଜର କଲଚର ଗୋଟେ ଭଲ। ଆମର ଧୀରେ ଧୀରେ ତ ମଣିଷ ଆଜି ଭୁଲି ଭୁଲି ଚାଲିଲାଣି, ବଟ୍ ଆଜି ଯୋଉ ରଜ ପର୍ବଟା ଏଇଠି ଆୟୋଜନ କରାହେଇଛି, ବହୁତ ବଢିଆ ପ୍ରକାର କରାହେଇଛି, ବହୁତ ମଜା ଲାଗୁଛି। କୁନି କୁନି ଝିଅମାନେ ଖେଳୁଛନ୍ତି, ତ ବହୁତ ଭଲ ଲାଗୁଛି ସେଇଟା। ଆଉ ବାକି ଆମର ଯୋଉ ପିଠାପଣା ହୁଏ, ସେଇଟା ବି ବହୁତ ବଢିଆ ଜିନିଷ। ସେଇଟା ବି ଧୀରେ ଧୀରେ ବୁଡି ଯିବାକୁ ବସିଛି, ଲୋକ ଭୁଲି ଯାଉଛନ୍ତି, ସେଟାକୁ ମାନେ ବଜାଇ ରଖିଛନ୍ତି, ତ ବଢିଆ ଲାଗୁଛି ବହୁତ।
କହିବେ ଆଜି ରଜ?
ଆଜି ରଜ ତ ବହୁତ ଖୁସି ଲାଗୁଛି। ଆଉ ଏଠି ମାନେ ଭଲ ସୁନ୍ଦର ଭାବରେ ପାନ୍ଥନିବାସରେ ଭଲ ସୁନ୍ଦର ଭାବରେ ସଜେଇଛନ୍ତି, ତ ପିଲାମାନଙ୍କୁ ଆମେ ନେଇକି ଆସିଛୁ ଖେଳିବା ପାଇଁ। ତ ପିଲାମାନେ ଖେଳୁଛନ୍ତି ଦୋଳି, ତାଙ୍କ ସହିତ ଆମେ ବି ଏନ୍ଜୟ କରୁଛୁ ଆଉ ବହୁତ ଖୁସି ଲାଗୁଛି। ଆଉ
ନିଶ୍ଚିତ ଭାବରେ ପାନ୍ଥ ଦେଖନ୍ତୁ, ପାନ୍ଥନିବାସ ପକ୍ଷରୁ ଆଜି ରଜ ଆୟୋଜନ କରାଯାଇଛି, ପ୍ରତ୍ୟେକ ବର୍ଷ କରାଯାଏ। ଓଡ଼ିଆ ସଂସ୍କୃତି ପରମ୍ପରା ଐତିହ୍ୟର ଗୋଟେ ପ୍ରତୀକ ପୁରପଲ୍ଲୀରେ ଆଜି ରଜ ମଉଜ, କଣ କହିବେ?
ନିଶ୍ଚିନ୍ତ ଭାବେ ମୁଁ ସମସ୍ତଙ୍କୁ ରଜ ଶୁଭେଚ୍ଛା ଦେବାକୁ ଚାହୁଁଛି। ଏଇଟା ଓଡ଼ିଆ ଐତିହ୍ୟର ଐତିହ୍ୟ ପରମ୍ପରାର ପର୍ବ, ଆମ ଗଣପର୍ବ। 3 ଦିନ ଧରି ରଜ ପାଳନ କରୁଛୁ। ଏଇଟା ଆମର ଓଡ଼ିଶାର, ସାରା ଓଡ଼ିଶାରେ ପାଳନ କରାଯାଉଛି। ପର୍ଯ୍ୟଟନ ବିଭାଗ ଆଉ ଓଟିଡିସି ତରଫରୁ ପାନ୍ଥନିବାସରେ ରଜ ପର୍ବ ପାଳନ କରାଯାଉଛି। ଆମେ ସେଥିପାଇଁ ଦୋଳି, ପିଠା ପଣା, ରଜ ପାଇଁ ଯେଉଁ ପାନ, ପୋଡ଼ପିଠା ସବୁକିଛି ବ୍ୟବସ୍ଥା କରିଛୁ। 3 ଦିନ ଧରିକି ଆସନ୍ତୁ, ରଜ ଉପଭୋଗ କରନ୍ତୁ।
ନିଶ୍ଚିତ ଇତିଶ୍ରୀ, ଯାହା ମ୍ୟାନେଜ ଓଡ଼ିଆ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ପକ୍ଷରୁ ଆଜି ରଜ ପର୍ବ ଆୟୋଜନ କରାଯାଇଛି। ଆଉ ଏ ରଜ ପର୍ବ ଆଜି, ଆସନ୍ତାକାଲି ଏବଂ ଶେଷ ରଜ, ଅର୍ଥାତ୍ 3 ଦିନ ଯିବ। ଆଉ ସବୁଠୁ ବଡ଼ କଥା ଯେ ଓଡ଼ିଶାର ଯେଉଁ ପ୍ରତୀକ, ଯେଉଁ ଓଡ଼ିଆ ସଂସ୍କୃତି ପରମ୍ପରା ପ୍ରତୀକକୁ ଉଜ୍ଜୀବିତ ରଖିବା ପାଇଁ ପାନ୍ଥନିବାସ ତରଫରୁ ଏ ହେଉଛି ପ୍ରୟାସ। ନିଶ୍ଚିତ ଭାବରେ ପୁଣି ଥରେ ସମସ୍ତ ନ୍ୟୁଜ୍ 7ର ରଜର ବହୁତ ବହୁତ ଅଭିନନ୍ଦନ। ଇତିଶ୍ରୀ।
Assistant director. Assistant director.
ନେବି ଆଜ୍ଞା, ଟିକେ ଲାଇଭ୍ ଅଛି, ଟିକେ ନେବି।